ନମସ୍କାର। ଆଜିର ଭିଡ଼ିଓ ଥମ୍ବନେଲ୍ ଦେଖି ଆପଣମାନେ ଜାଣିସାରିବେନି ଯେ କେଉଁ ବିଷୟରେ ଭିଡ଼ିଓଟି ଅଛି। ହଁ ଆଜ୍ଞା, ଆଜିର ଭିଡ଼ିଓ ଆଧ୍ୟାତ୍ମିକ ଉପରେ। ମା ଦୁର୍ଗାଙ୍କର କିପରି ଭାବେ ପୂଜା ପାଳନ କରାଯାଏ, ସେଇଟା ମୁଁ ଆପଣମାନଙ୍କୁ ଜଣେଇବି। ଯେତିକି ମୁଁ କରିପାରିଛି ସେତିକି ସମସ୍ତେ କରିପାରିବେ ସେଇଟା ମୁଁ ଜାଣିନି। ସମସ୍ତେ ୟାଠୁ ଅଧିକ ବି କରିପାରନ୍ତି। ଯାହା ମୁଁ କରିଛି ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଓଁ ଦୁଂ ଦୁର୍ଗାୟ ନମଃ। ସର୍ବମଙ୍ଗଲେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ପ୍ରତ୍ୟେକ ଶୁଭ କାମରେ ମାଆଙ୍କୁ ପୂଜା କରିବା ହେଉ କି କୌଣସି ଶୁଭ କାମରେ ପ୍ରଥମେ ଘରକୁ ପୂର୍ବଦିନ ରାତିରୁ ପୋଛାପୋଛି କରିଦେବେ। ତ ଆପଣ ଚାହିଁଲେ ଭୋରୁ ଉଠିକି କରିପାରିବେ। ଯେହେତୁ ମୋ ପାଖରେ ସମୟ କମ୍ ଥିଲା, ମୁଁ ପୂର୍ବ ଦିନରୁ ପୋଛାପୋଛି କାମ ସାରି ଦେଇଥିଲି। ଭୋର 4ଟାରୁ ଉଠି ପୂଜା ଦିନ ଠାକୁର ଘରକୁ ସୁସଜ୍ଜିତ ଭାବେ ସଜେଇଲି, ଠାକୁରଙ୍କ ବାସନକୁ ଧୋଇଲି, ସଫାସଫି କରି ସବୁ ରଖିଲି। ଆପଣଙ୍କ ପାଖରେ ଯାହା ଅଛି ଆପଣ ସେମିତି ଭାବରେ ସଜେଇ ପାରିବେ। ତାପରେ ଠାକୁରଙ୍କର ଝୋଟି କାଟିବେ, ଆପଣଙ୍କୁ ଯେମିତି ଆସେ ସେମିତି କରିବେ। ମାଆଙ୍କର ପ୍ରିୟ ପଦ୍ମଫୁଲ, ଆପଣ ପଦ୍ମଫୁଲ କରିପାରିବେ, କଳସର ଡିଜାଇନ୍ କରିପାରିବେ, ଆପଣଙ୍କୁ ଯେମିତି ଭଲ ଲାଗେ ସେମିତି କରିପାରିବେ। ତାକୁ ସଜେଇ ସାଜେଇ ସୁନ୍ଦର କରି କରିସାରିବା ପରେ ଆଉ ଚଉଁରା ପାଖରେ, ତୁଳସୀ ମାଆଙ୍କ ପାଖରେ ମଧ୍ୟ ସେମିତି କରିବେ। ଦୁଆର ବନ୍ଧରେ ମଧ୍ୟ ସେମିତି ସୁନ୍ଦର ଭାବରେ ଝୋଟି ପକାଇବେ। ଝୋଟି ପକାଇ ସାରିବା ପରେ ତାପରେ ପରେ ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇବି ସ୍କ୍ରିନ୍ରେ, ଯେମିତି ଯେମିତି ପୂଜା ବିଧି ସେମିତି କରିବେ। ସାଧାରଣତଃ ମାଆଙ୍କର 9ଟି ରୂପ ନବରାତ୍ରି ପାଳନ କରାଯାଏ। କିଏ କାହା ଘରେ କେମିତି ପାଳନ କରନ୍ତି, ସବୁଆଡ଼େ ଅଲଗା ଅଲଗା ବିଧି ଥାଏ। ତ ଆପଣମାନେ ଯଦି ନବରାତ୍ରି 9 ଦିନ ପୂଜା ନ କରିପାରିବେ, ତେବେ ଆପଣ ପଞ୍ଚମୀ ଦିନ ମଧ୍ୟ କରିପାରିବେ, ଷଷ୍ଠୀ ଦିନ ମଧ୍ୟ କରିପାରିବେ, ନହେଲେ ସପ୍ତମୀ, ମହାସପ୍ତମୀ, କାଳରାତ୍ରି ଦିନ ମଧ୍ୟ କରିପାରିବେ, ମହାଗୌରୀଙ୍କର ଅଷ୍ଟମୀ ଦିନ ମଧ୍ୟ ବସାଇ ପାରିବେ, ସିଦ୍ଧିଦାତ୍ରୀ ନବମୀ ଦିନ ମଧ୍ୟ ବସାଇ ପାରିବେ। ଯେମିତି ଆପଣଙ୍କୁ ସୁନ୍ଦର ଲାଗିବ ସେମିତି ଭାବରେ ବସାଇବେ। ଆରମ୍ଭ କରନ୍ତୁ। ଥରେ ଆରମ୍ଭ କଲା ପରେ ଆପଣ ଜାଣିପାରିବେ ଯେ କେତେ ମନକୁ ଶାନ୍ତି ମିଳୁଛି, ଘରକୁ ଗୋଟେ ପଜିଟିଭିଟି ଆସିବ ଆଉ ବହୁତ ଭଲ ଲାଗିବ। ଏଇଟା ମୋର ପର୍ସନାଲ୍ ଏକ୍ସପିରିଏନ୍ସରୁ ମୁଁ ଆପଣମାନଙ୍କୁ କହୁଛି। ହଁ, ଚିତା ପକାଇ ସାରିବା ପରେ, ଝୋଟି ପକାଇ ସାରିବା ପରେ, ତାପରେ ମାଆଙ୍କୁ ନେଇ ତାଙ୍କ ଆସ୍ଥାନରେ ଗଙ୍ଗା ଜଳ ଛିଞ୍ଚି, ମାଆଙ୍କ ଫଟୋକୁ ପୋଛି ତାଙ୍କ ଆସ୍ଥାନରେ ବସେଇଲି। ବସେଇଲା ବେଳେ ସବୁବେଳେ ମନେ ରଖିଥିବେ, ମାଆଙ୍କ ଆସ୍ଥାନରେ ଅରୁଆ ଚାଉଳ କିମ୍ବା ଧାନ ପକାଇକି ବସେଇବେ। ତାପରେ କଳସ ସଜେଇବେ। କଳସକୁ ସୁସଜ୍ଜିତ ଭାବରେ ସଜେଇବେ। ଆପଣ ଯେମିତି ସୁନ୍ଦର ଭାବରେ ସଜେଇ ପାରିବେ ସଜେଇବେ। ଆଉ କଳସରେ କ'ଣ କ'ଣ ରଖିବେ? ଶୁଦ୍ଧ ବିଶୁଦ୍ଧ ଶୁଦ୍ଧ ପାଣି ରଖିବେ। ତାପରେ ତା ଭିତରେ ଗଙ୍ଗା ଜଳ, ଯେତେ ପବିତ୍ର ଜଳ ଅଛି ଦେଇପାରିବେ। ଦେବା ପରେ କଉଡ଼ି, ଖଣ୍ଡ ହଳଦୀ, ଗୁଆ, ମୁଦ୍ରା ସବୁ ସେ ଜଳରେ ଦେବେ। ଫୁଲ ପୁଷ୍ପ ଦେବା ପରେ ପାନ 3ଟି, 5ଟି, 7ଟି ଆପଣ ଯେତେ ଦେଇପାରିବେ। ମୁଁ 3ଟି ପାନ ଦେଇଛି। ସେଥିରେ ସିନ୍ଦୁର, ଚନ୍ଦନ ସବୁ ଲଗେଇଦେବେ। କଳସକୁ ସୁନ୍ଦର ଭାବରେ ସଜେଇବେ। ତାପରେ ସେଥିରେ ନାଲି ସୂତା, ନାଲି କପଡ଼ା ହେଉ, ନୂତନ ନୂଆ ହେଇଥିବା ଦରକାର। କୌଣସି ପୁରୁଣା ବ୍ୟବହାର କରିଥିବା ଜିନିଷ ମାଆଙ୍କୁ ଲଗେଇବେନି। ମୁଁ ଏଠି ନାଲି ସୂତାରେ ମାଆଙ୍କୁ ଗୁଡ଼େଇ ଦେଇଛି। ତାପରେ ତା ଉପରେ କ'ଣ କରିବେ ନା ନଡ଼ିଆ ବା ପଇଡ଼, ସେଥିରେ ମଧ୍ୟ ସେମିତି ଚନ୍ଦନ ସିନ୍ଦୁର ଲଗେଇ ତା ଦେହରେ ନାଲି ସୂତା, ନାଲି କପଡ଼ାକୁ ଭଲ ଭାବରେ ବାନ୍ଧିଦେବେ। ତାକୁ ନେଇ ତାପରେ ଠାକୁରଙ୍କ ଆସ୍ଥାନରେ ବସେଇବେ। ସେଠି ମଧ୍ୟ ଅରୁଆ ଚାଉଳ ହେଉ, ଧାନ ହେଉ ଦେଇକି ତାପରେ ତା ଉପରେ ଯାଇକି କଳସକୁ ରଖିବେ। କଳସକୁ ରଖିବା ପରେ ମାଟି ପାତ୍ରରେ, ମାଟି ପାତ୍ରଟା ମାଆଙ୍କ ପୂଜା ପାଇଁ ବହୁତ ଶୁଭ। ଆପଣ ଚାହିଁଲେ ପିତ୍ତଳ, ତମ୍ବା କରିପାରିବେ, କିନ୍ତୁ ପ୍ଲାଷ୍ଟିକ୍ର ନୁହେଁ। ତାପରେ ଗୋଟେ ଛୋଟ ପାତ୍ରରେ, ଛୋଟ ହେଉ ବଡ଼ ହେଉ, ସେଥିରେ ମଧ୍ୟ ଆପଣ ମାଟି ନେଇ, କିଛି ମାଟି ନେଇ ତା ଦେହରେ ଧାନକୁ ଦେଇ ମାଟିକୁ ଆଉଥରେ ଘୋଡ଼େଇ ତା ଦେହରେ ପାଣି ଦେଇ ରଖିବେ। ସେଇଟାକୁ ମାଆଙ୍କ ପାଖରେ ରଖିବେ। ଯେତେ ଦିନ ଆପଣ ପୂଜା କରୁଛନ୍ତି, ତାପରେ ମାଆଙ୍କର ସେଥିରୁ ଯେଉଁ ଗଛଟା ଉଠିଥିବ, ସେ ଧାନରୁ ହେଉ କିମ୍ବା ଗହମରୁ ହେଉ, ଯେଉଁ ଯେଉଁ ଜିନିଷ ଯେଉଁଟା ଦେଇକି ଆପଣ ଲଗେଇଥିବେ, ସେଥିରୁ ଯେଉଁ ଗଛ ଉଠିବ, ଛୋଟ ଛୋଟ ଗଛ, ତାକୁ କାଟିକି ଆପଣଙ୍କ ଘରେ ରଖିବେ। ଯେଉଁଠି ପଇସା ରଖନ୍ତି ସେଠି ରଖିବେ, ତ ଆପଣଙ୍କର ବହୁତ ଶୁଭ ହେବ। ରଖିବେ। ତାପରେ ଶୁଣନ୍ତୁ, ମାଙ୍କର, ଦୁର୍ଗା ମାଙ୍କର ସ୍ତୁତି ମଧ୍ୟ ଉଚ୍ଚାରଣ କରିବେ। ଆପଣ ଗୀତ ବଜେଇ ପାରିବେ, ଘରେ ଗୀତ ବଜାନ୍ତୁ କି ଟିଭି ଚଲାନ୍ତୁ, କିଛି ବି କରିକି ବଜେଇ ପାରିବେ। ଯଦି ଆପଣ ନିଜ ପାଟିରେ ଗାନ କରିକି, ନିଜ ଗୀତ ଗାଇକି, ନିଜ ମାଆଙ୍କର ସ୍ତୁତି ଗାଇକି କରୁଛନ୍ତି, ଗାଇକି କରିବା ଦ୍ୱାରା ମା ବେଶୀ ଖୁସି ହେଇଥାନ୍ତି। ଯେମିତି ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ଶକ୍ତିରୂପେଣ ସଂସ୍ଥିତା, ବୁଦ୍ଧି ନିଦ୍ରା ତୃଷ୍ଣା ଛାୟା ଶାନ୍ତି ଶ୍ରଦ୍ଧା କ୍ରାନ୍ତି ଲକ୍ଷ୍ମୀ ମୃତ୍ୟୁ ମୃତ୍ୟୁଞ୍ଜୟ ରୂପେଣ ସଂସ୍ଥିତା, ନମସ୍ତସ୍ତୈ ନମସ୍ତସ୍ତୈ ନମୋ ନମଃ। ଏପରି ଭାବରେ ମନ୍ତ୍ର ଉଚ୍ଚାରଣ କରିପାରିବେ। ନହେଲେ ମୁଁ ପୂର୍ବରୁ କହିଲି, ସର୍ବମଙ୍ଗଲ୍ୟେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକ ଗୌରୀ ନାରାୟଣୀ ନମସ୍ତୁତେ, ଏମିତି ଭାବରେ ମଧ୍ୟ ମନ୍ତ୍ର ଉଚ୍ଚାରଣ କରିପାରିବେ। ଏଇଠି ମୁଁ ଠାକୁରଙ୍କୁ ଭଲ ଭାବରେ ବସେଇ ଦେଇଛି, ପୂଜା କରିଦେଇଛି। ଧୂପ, ଦୀପ, ଝୁଣା, ନୈବେଦ୍ୟ, କର୍ପୂର ସବୁରେ ଆଳତି କରିବେ। ଆଳତି କରିସାରିବା ପରେ ମାଆଙ୍କୁ ମୁଣ୍ଡିଆ ମାରିଲି, ନମସ୍କାର କରିଲି, ମାଆଙ୍କୁ ଭୋଗ ଯାହା ପ୍ରସାଦ ଦେବା କଥା ଅର୍ପଣ କରିଲି, ଯାହା ଆପଣଙ୍କ ପାଖରେ ଅଛି। କିନ୍ତୁ ଆରମ୍ଭ ଥରେ କରନ୍ତୁ, ଦେଖିବେ ଘରକୁ କେତେ ପଜିଟିଭିଟି ଆସିବ, ଆପଣଙ୍କ ଘରୁ ନେଗେଟିଭିଟି ଦୂରେଇ ଯିବ। ତାପରେ ମାଆଙ୍କର ବ୍ରତ ବାନ୍ଧି ଆମେ ମା ଝିଅ ଦୁଇ ଜଣ ବହୁତ ଖୁସି ହେଇଥିଲୁ ଆଉ ଘରେ ଏତେ ସୁଖ ଶାନ୍ତି ଭରପୁର ହେଲା ପରି ଲାଗିବ। ତାପରେ ମୁଁ ଆଜି ଓଷା ପାଇଁ ଖିଚୁଡ଼ି କରିଥିଲି। ମୋ ସ୍ୱାମୀ ଅଫିସରୁ ଆସି ପହଞ୍ଚିଲା ପରେ ସାଙ୍ଗ ହେଇ ସବୁ ଖାଇବା ଖାଇଲୁ। ଏଇଠି ମୋର ସପ୍ତମୀ ପୂଜା ସରିଯାଇଛି। ଆପଣମାନଙ୍କ ସହିତ ମହାଅଷ୍ଟମୀ ବ୍ଲଗ୍ରେ ନିଶ୍ଚିତ ଦେଖାହେବ। ରହିଲି, ସେ ପର୍ଯ୍ୟନ୍ତ ବହୁତ ଭଲ ପାଇବା ଦିଅନ୍ତୁ। ନମସ୍କାର।